ଆଜି ତୃତୀୟ ପର୍ଯ୍ୟାୟ ମତଦାନ। ଗଞ୍ଜାମ ଜିଲ୍ଲା ଛତ୍ରପୁର, ଗଞ୍ଜାମ, ଧରାକୋଟ, ପାତ୍ରପୁର, ବେଲଗୁଣ୍ଠା ବ୍ଲକ ଅଧୀନରେ ଥିବା 14ଟି ଜିଲ୍ଲା ପରିଷଦ ଆସନ ଓ ପଞ୍ଚାୟତ ପାଇଁ 1382ଟି ବୁଥ୍ କରାଯାଇଛି। ଏଥର ମୋଟ 4,90,944 ଭୋଟର ମତଦାନ କରୁଛନ୍ତି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇ ନେବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଛି। ଅଧିକ ସୂଚନା ପାଇଁ ଛତ୍ରପୁରରୁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି। ମତଦାନ କେନ୍ଦ୍ର ବାହାରେ କେମିତି ଚିତ୍ର ଆପଣ ଦେଖୁଛନ୍ତି? ସକାଳୁ ସକାଳୁ କେତେ ସଂଖ୍ୟାରେ ଲୋକ ଯାଇ ପହଞ୍ଚିଲେଣି ନିଜ ମତାଧିକାର ସାବ୍ୟସ୍ତ କରିବାକୁ?
ନିଶ୍ଚିତ ରୂପେ ସନିତା, ଦେଖନ୍ତୁ, ଆମେ କହିପାରିବା ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ଯାହାର କି ପ୍ରତିଫଳନ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବିଭିନ୍ନ ବୁଥରେ। ସକାଳୁ ସକାଳୁ ବିଶେଷ କରି ଆମେ ଦେଖୁଛେ ମହିଳାମାନେ ଅଧିକରୁ ଅଧିକ ଉତ୍ସାହ ସହକାରେ ସେମାନେ ଆସି ଯୋଡ଼ି ହୋଇଛନ୍ତି ନିଜ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଛତ୍ରପୁର ବ୍ଲକ ସମ୍ପର୍କରେ ଆମେ କହିବା, ଯେହେତୁ ଆମେ ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଆମେ ଅଛୁ, ତ ଏଠି ଆମେ ଦେଖୁଛେ ଯେ ଛତ୍ରପୁର ବ୍ଲକ ଅଧୀନରେ 3ଟି ଜିଲ୍ଲା ପରିଷଦ ଆସନ ରହିଛି ସନିତା, ଯୋଉଠିକି 16 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଠିକ୍ ସେହିପରି 18ଟି ଗ୍ରାମ ପଞ୍ଚାୟତ ଏଠି ରହିଛି, ଆଉ ଯୋଉଠିକି ଆମେ ଦେଖୁଛେ ସରପଞ୍ଚ ପ୍ରାର୍ଥୀ ପାଇଁ 59 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଠିକ୍ ସେହିପରି ସମିତି ସଭ୍ୟ ପ୍ରାର୍ଥୀ ପାଇଁ 50 ଜଣ ନିର୍ବାଚନ ଲଢୁଛନ୍ତି। ଆଉ 282ଟି ସମୁଦାୟ ୱାର୍ଡ ଅଛି, ଆଉ 282ଟି ବୁଥ ମଧ୍ୟ ରହିଛି। ଏଠି 1,13,456 ଜଣ ଭୋଟର ଅଛନ୍ତି। ଇଏ ହେଉଛି ଛତ୍ରପୁର ବ୍ଲକର ପୁରା ସୂଚନା। ଭୋଟର୍ସ ମାନେ ଅତି ଖୁସିର ସହିତ ଆସିଛନ୍ତି ନିଜ ନିଜର ମତଦାନ କରିବା ପାଇଁ। ଯଦି ଆମେ ଦେଖୁଛେ ଯେ ବିଗତ ଦୁଇଟି ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଅନ୍ୟ ଜିଲ୍ଲା ତୁଳନାରେ ଗଞ୍ଜାମ ଜିଲ୍ଲାରେ କମ ମତଦାନ ହେଇଥିଲା ବୋଲି ଆମେ କହିପାରିବା। କିନ୍ତୁ ଆଜି ସକାଳୁ ସକାଳୁ ଜଷ୍ଟ ଦେଖନ୍ତୁ 7ଟା ବାଜୁଛି, ଲୋକମାନେ ଅନେକ ଭିଡ଼ ଜମାଇଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଆମେ କହିପାରିବା ହୁଏତ ତୃତୀୟ ପର୍ଯ୍ୟାୟରେ, ଅର୍ଥାତ୍ ତୃତୀୟ ପର୍ଯ୍ୟାୟ ମତଦାନରେ ଅଧିକରୁ ଅଧିକ ମତଦାନ ହେଇପାରେ, ଯାହାକି ଆମେ ଆଶା କରୁଛେ, ଆକଳନ ମଧ୍ୟ ଆମେ କରୁଛେ। ବର୍ତ୍ତମାନ ଲୋକଙ୍କର ଭିଡ଼କୁ ଦେଖିକି ବର୍ତ୍ତମାନ ଭିତରେ ବୁଥରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆମେ କିଛି ଭୋଟର୍ସଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଲମ୍ବା ଧାଡ଼ିରେ ସେମାନେ ଯୋଡ଼ି ହୋଇଛନ୍ତି। ମହିଳାମାନଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, ସକାଳୁ ସକାଳୁ ଘରେ କାମ ସାମ ସବୁ ସାରିକି ଆସିଛନ୍ତି ନା କେମିତି ଏଠି ଭୋଟ ଦେଲା ପରେ ଯିବେ?
ଭୋଟ ଦେଲା ପରେ ଯିବୁ।
ଭୋଟ ଦେଲା ପରେ ଯିବେ। କେତେ ଖୁସି ଲାଗେ ଆପଣଙ୍କୁ ଭୋଟ ଦେବା ପାଇଁ 5 ବର୍ଷକୁ ଥରେ?
ହଁ, ଖୁସି ଏକା।
କଣ ପାଇଁ ଖୁସି?
ଆମ ଓଡ଼ିଶା ଭଲ ରହିବ ବୋଲି।
ମାନେ ନିଜର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ନା କିଏ କିଛି କହିଛି ଆପଣଙ୍କୁ ଆକୁ ଦିଅନ୍ତୁ ତାକୁ ଦିଅନ୍ତୁ?
ନାଇଁ।
ନିଜ ଇଚ୍ଛାରେ
ଭୋଟ ଦେବୁ, ନିଜ ଇଚ୍ଛାରେ ଆମେ ଭୋଟ ଦେବୁ ନିର୍ଭୀକ ଭାବେ।
ଭୋଟ ଦେଲା ପରେ ଆଉ 5 ବର୍ଷ ପସ୍ତାଉନାହାନ୍ତି ତ, ମୁଁ ଯାହାକୁ ଭୋଟ ଦେଲି?
ଆମେ ଆମର ଉପଯୁକ୍ତ କ୍ୟାଣ୍ଡିଡେଟକୁ ଆମେ ଭୋଟ ଦେବୁ।
ଭଲ କ୍ୟାଣ୍ଡିଡେଟ୍ ଦଉଛନ୍ତି। ଭଲ ଧରିଛନ୍ତି ଆପଣ କାଇଁ ଆଧାର କାର୍ଡ କାଇଁ, ଭୋଟର କାର୍ଡ କାଇଁ ରଖିଛନ୍ତି ତ? ହଁ, ରଖିଥାନ୍ତୁ, ସେଇଟା ହିଁ ଆପଣଙ୍କୁ ଦେଖେଇବାକୁ ପଡିବ। ଆପଣ କଣ କହିବେ ଆଜ୍ଞା, 5 ବର୍ଷ ଥରେ ଗଣତନ୍ତ୍ର ମହାପର୍ବରେ ସାମିଲ ହଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି। କିନ୍ତୁ ଗଣତନ୍ତ୍ର ପ୍ରଭାବରେ ଆମର ଯୋଉ ଇଲେକ୍ସନ ହଉଛି, ଯେ ସେ ଆଗେ ସବୁ ମନୀଷା କିଏ ଦଉଥିଲେ, ବର୍ତ୍ତମାନ ଶିକ୍ଷିତ ଦେଖିକି ଲୋକକୁ ଦଉଛନ୍ତି।
ଶିକ୍ଷିତ ମାନେ ଦଉଛନ୍ତି ନାଇଁ କି? ତ ଆପଣ ନିଜେ ଖୁସି ତ, ମୁଁ ଠିକ ଲୋକ ଭୋଟ ଦଉଛି?
ପୁରା 100% ଖୁସି।
ଆପଣ ଖୁସି ହୁଅନ୍ତୁ, ଆପଣଙ୍କ ଖୁସିରେ ଅନ୍ୟମାନେ ମଧ୍ୟ ଖୁସି ହେବେ। ମହିଳାମାନଙ୍କ ଲମ୍ବା ଧାଡ଼ି ଦେଖିଲେ ବହୁତ ଖୁସି ଲାଗୁଛି ଯେ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି। ବିଶେଷ କରି ମହିଳାମାନେ ଆମେ ଦେଖିବା, ଯଦି ପୁରୁଷଙ୍କ ତୁଳନାରେ ଆମେ ଦେଖୁଛେ ତାହେଲେ ମହିଳାମାନଙ୍କ ଲମ୍ବା ଧାଡ଼ି ଅଛି। ମହିଳାମାନେ ବେଶ ଆଗ୍ରହ ସହକାରେ ଆସୁଛନ୍ତି। କଣ କହିବେ ଆଜ୍ଞା?
ଖୁସି ଅଛୁ ଏ ଭୋଟ ଦେବାରେ। ହଁ, ଖୁସି ଲାଗୁଛି।
କିଏ କହିବାରୁ ଆସିଲେ ନା ନିଜେ ନିଜେ?
ନାଇଁ, ନିଜେ ନିଜେ, ଆମର ଅଧିକାର ଅଛି।
ଅଧିକାର ଅଛି। 5 ବର୍ଷ ଥରେ ଅଧିକାର ମିଳୁଛି। ଆଚ୍ଛା, 5 ବର୍ଷ ଯୋଉ ଅଧିକାର ମିଳୁଛି ତାକୁ ସାବ୍ୟସ୍ତ କରୁଛନ୍ତି, ତାପରେ ଆଉ 5 ବର୍ଷ ପସ୍ତଉଛନ୍ତି କି ଯାହାକୁ?
କିଛି ସେମିତି ହଉନି, କିଛି କିଛି କାମ ହେଇଥାଉଛି।
କାମ ହଉଛି ନାଇଁ କି? ଓକେ, କାମ ହଉଛି ମା?
କାମ ହେଇଥାଉଛି।
ଓକେ, କାମ ହଉଛି। ନିଶ୍ଚିତ ଆମେ କହିପାରିବା ଯେ ସେନ୍ତା ଦେଖନ୍ତୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଯୋଉମାନେ ଭୋଟ ଦେଇ ସାରିଛନ୍ତି ସେମାନେ, ସେଇ ମହିଳାମାନେ ସେଠି ଠିଆ ହେଇଛନ୍ତି ଆଉ ଭୋଟ ଦେବା ପାଇଁ ମଧ୍ୟ ଲମ୍ବା ଧାଡ଼ି ଆମେ ଦେଖିବାକୁ ପାଉଛେ। ଯେମିତି ପୂର୍ବରୁ ଆପଣ କହୁଥିଲେ ଯେ ଛତ୍ରପୁର ବ୍ଲକ ସମେତ ଗଞ୍ଜାମ, ପାତ୍ରପୁର, ଧରାକୋଟ, ବେଲଗୁଣ୍ଠା ଏ 5ଟି ବ୍ଲକ ଅଧୀନରେ ଥିବା ଆପଣଙ୍କର 92ଟି ପଞ୍ଚାୟତ ପାଇଁ ନିର୍ବାଚନ ହେଉଛି, ଆଉ 14ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ହେଉଛି, ଯୋଉଠିକି 61 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ସେହିପରି ସରପଞ୍ଚ ରୂପେ 261 ଜଣ ନିର୍ବାଚନ ଲଢୁଛନ୍ତି 92ଟି ପଞ୍ଚାୟତ ପାଇଁ। ସେପରି 92ଟି ପଞ୍ଚାୟତ ପାଇଁ 228 ଜଣ ସମିତି ସଭ୍ୟ ନିର୍ବାଚନ ଲଢୁଛନ୍ତି। ତ ଯୋଉମାନେ ଭୋଟ ଦେଇକି ଆସି ସାରିଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। କଣ କହିବେ ଆଜ୍ଞା, ଭୋଟ ଦେଲେ?
ଭୋଟ ଦେଇଦେଲେ ସାର୍, ଭୋଟ ଦେଇଦେଲେ।
କଣ ପାଇଁ ଭୋଟ ଦେଲେ?
ସରପଞ୍ଚ ଭୋଟ।
ସରପଞ୍ଚଙ୍କର ଭୋଟ, ଆମେ ସମିତି ସଭ୍ୟର, ଜିଲ୍ଲା ପରିଷଦର ଭୋଟ ଦେଲୁ।
ଭୋଟ ଦେଲେ ନାଇଁ କି? କିଏ କିଛି କହିଥିଲା ନା ନିଜ ଆଡୁ ଆସିଛନ୍ତି?
ନିଜ
ନିଜ ହୃଦୟକୁ ପଚାରିକି ଦେଇଛନ୍ତି, ମନକୁ ପଚାରିକି ଦେଇଛନ୍ତି। ବହୁତ ଖୁସି?
ବସ୍ ଖୁସି ଆଜ୍ଞା।
ଓ, ବହୁତ ଖୁସି, ବହୁତ ଖୁସି। ସନ୍ତା ଦେଖିଲେ ସବୁ ଭୋଟର ମାନେ ଯୋଉମାନେ କି ଭୋଟ ଦେଇ ସାରିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ନିଜ ମନ ପସନ୍ଦର ଉଚିତ ପ୍ରାର୍ଥୀକୁ ସେମାନେ ଦେଇଛନ୍ତି ବୋଲି ଦୃଢତାର ସହିତ କହୁଛନ୍ତି, ଯାହାକି ଆମେ ନିଶ୍ଚିତ ରୂପେ କହିପାରିବା ଏ ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ସୂଚନା ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଛତ୍ରପୁର ବ୍ଲକରୁ ରଘୁନାଥପୁର ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ଭୋଟିଂ ଚାଲିଛି ଏବଂ ମତଦାନକୁ ନେଇ କେତେ ଉତ୍ସାହିତ ରହିଛନ୍ତି ଭୋଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।